ହ୍ୟାଲୋ, ଗୁଡ୍ ଇଭିନିଂ ପିଲାମାନେ। ଦେଖନ୍ତୁ, ସୋସିଆଲ ସାଇନ୍ସର ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ଦିଆଯାଇଥିଲା, ଏବେ ପାର୍ଟ 2 ଭିଡ଼ିଓ ରହିଅଛି। ସେଥିରେ କିଛି କୋଶ୍ଚିନ୍ ଭୁଲ ମଧ୍ୟ ରହିଥିଲା, କିନ୍ତୁ ଏଥିରେ ଆପଣମାନେ ଯାହାକି ସଠିକ୍ କୋଶ୍ଚିନ୍ ପାଇପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ରହିଅଛି? କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ଦେଖିନିଅନ୍ତୁ, ଯାହାକି ବାଲ ଗଙ୍ଗାଧର ତିଲକ। ବି ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି ଦିଅନ୍ତି? ଦେଖନ୍ତୁ, ବି ନମ୍ବର, ଯାହାକି ରାଷ୍ଟ୍ରପତି ହିଁ ଦିଅନ୍ତି। ତାପରେ ଦେଖନ୍ତୁ, କେଉଁଠାରେ ସୁରେନ୍ଦ୍ର ସାଇଙ୍କୁ ଆଜୀବନ ବନ୍ଦୀ ଭାବେ ରଖାଯାଇଥିଲା? ଦେଖନ୍ତୁ, ଅସିରଗଡ଼। ଏ ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ। ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ? ଦେଖନ୍ତୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ଦେଖନ୍ତୁ, ବିତରଣ ଦୃଷ୍ଟିରୁ ମେଳ ଖାଉନଥିବା ଖଣିଜ ଦ୍ରବ୍ୟ ଯୋଡ଼ିଟି କିଏ? ଏ କୋଶ୍ଚିନ୍ଟି ଚେକ୍ କରିନେବେ। ନେକ୍ସଟ ଦେଖିବା, ଶାରଦା ଆଇନ କେବେ ପ୍ରଣୟନ କରାଯାଇଥିଲା? ଦେଖନ୍ତୁ, ଶାରଦା ଆଇନ କେବେ? ବି ନମ୍ବର, ଯାହାକି 1930। ଦେଖନ୍ତୁ, 82 ନମ୍ବର କୋଶ୍ଚିନ୍, ପୃଥିବୀର ସମୁଦାୟ ଜନସଂଖ୍ୟାର କେତେ ଭାଗ ଲୋକ ଏସିଆ ଓ ଆଫ୍ରିକାରେ ବାସ କରୁଛନ୍ତି? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ସି ନମ୍ବର, 70%। ନେକ୍ସଟ ଦେଖନ୍ତୁ, ଆମ ରାଜ୍ୟ ବିଧାନସଭାର କେତୋଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ? ଦେଖିନିଅନ୍ତୁ, ଯାହାକି 34। ଏ ନମ୍ବର ଅପସନ୍ ହିଁ ଏହାର ସଠିକ୍ ଉତ୍ତର ହେବ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ନିମିତ୍ତ କେଉଁ ଅଞ୍ଚଳର କଳା ମାଟି ଦେଖିବାକୁ ମିଳେ ନାହିଁ? ଦେଖନ୍ତୁ, ଏଇ କୋଶ୍ଚିନ୍ ମଧ୍ୟ ନିଜେ କରିନେବେ। ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ ଥିଲେ? ଦେଖନ୍ତୁ, ଏ ନମ୍ବର ମହାଦେବ ଗୋବିନ୍ଦ ରାନଡ଼େ ଥିଲେ। ଦେଖନ୍ତୁ, ଏ ନମ୍ବର ହିଁ ଏହାର ସଠିକ୍ ଉତ୍ତର। 86 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ରାଜ୍ୟ ସରକାରଙ୍କ କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରେ? ଦେଖନ୍ତୁ, ଅର୍ଥ ବିଭାଗ। ନେକ୍ସଟ ଦେଖନ୍ତୁ, 87 ଦେଖନ୍ତୁ, ଭାରତର ପ୍ରଥମ ଝୋଟ କଳ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ମୁମ୍ବାଇ। ଦେଖନ୍ତୁ, ପୃଥିବୀର ଉତ୍ପାଦନ ହେଉଥିବା କଫି ଫସଲର ଶତକଡ଼ା କେତେ ଭାଗ ଭାରତରେ ମିଳିଥାଏ? ଦେଖନ୍ତୁ, ଏହା ମଧ୍ୟ ଚେକ୍ କରିନେବେ। ନେକ୍ସଟ ଦେଖନ୍ତୁ, ସମୁଦ୍ର ଜଳରେ ଦ୍ରବୀଭୂତ ହୋଇ ରହିଥିବା ସୁନା, ରୂପା ଆଦି ମୂଲ୍ୟବାନ ଧାତୁ କେଉଁ ସମ୍ବଳର ଶ୍ରେଣୀଭୁକ୍ତ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ଡି ନମ୍ବର, ଗଚ୍ଛିତ ସମ୍ବଳ। ନେକ୍ସଟ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରେ କେଉଁଟି କ୍ଷୁଦ୍ର ଶିଳ୍ପର ଉଦାହରଣ ନୁହେଁ? ଯାହାକି ଦେଖିନିଅନ୍ତୁ, ମଟର ଗାଡ଼ି। ନେକ୍ସଟ ଦେଖନ୍ତୁ, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ ରଚୟିତା କିଏ? ଦେଖନ୍ତୁ, ରୁଷୋ। ମନେ ରଖିବେ, ରୁଷୋ ହିଁ ଏହାର ସଠିକ୍ ଉତ୍ତର। ଝାଡ଼ଖଣ୍ଡର ସାକଚି ଠାରେ କେଉଁ ଶିଳ୍ପ ପ୍ରତିଷ୍ଠା କରାଯାଉଛି? ଆପଣ ଦେଖିନିଅନ୍ତୁ, ଯାହାକି ଲୌହ ଇସ୍ପାତ ଶିଳ୍ପ। ସି ନମ୍ବର ହିଁ ଏହାର ସଠିକ୍ ଉତ୍ତର ହେବ। ଅଧିକ ଉତ୍ପାଦନ ଦୃଷ୍ଟିରୁ କେଉଁ ଯୋଡ଼ିଟି ଅସମ୍ପର୍କିତ? ଦେଖନ୍ତୁ, ଏଇ କୋଶ୍ଚିନ୍ ମଧ୍ୟ କରିନେବେ। ନେକ୍ସଟ ଦେଖନ୍ତୁ, ବକ୍ସି ଜଗବନ୍ଧୁ କେବେ ମୃତ୍ୟୁବରଣ କରିଥିଲେ? ଦେଖିନିଅନ୍ତୁ, ଯାହାକି ଏହାର ସଠିକ୍ ଉତ୍ତର ହେବ 1829 ଜାନୁଆରୀ 24। ନଦୀର ବକ୍ର ସ୍ଥାନମାନଙ୍କରେ କ'ଣ ନିର୍ମାଣ କଲେ ନଦୀର ସ୍ରୋତ ବେଗ ହ୍ରାସ ପାଇଁ ନଦୀ ପାର୍ଶ୍ୱର ଅତଡ଼ା ଖସି ବା ହ୍ରାସ ପାଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଯାହାକି ବ୍ୟାରେଜ। ବ୍ୟାରେଜ ହିଁ ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖନ୍ତୁ, କେବେ ଖୋର୍ଦ୍ଧା ଇଂରେଜ ଅଧିକୃତ ହୋଇଥିଲା? କେବେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଦେଖିନିଅନ୍ତୁ, ଯାହାକି 1804 ଡିସେମ୍ବର, 1804 ଡିସେମ୍ବର 4। ନେକ୍ସଟ ଦେଖନ୍ତୁ, କର୍ତ୍ତନ ଦହନ କେଉଁ କୃଷି ଅନ୍ତର୍ଗତ? ଯାହାକି ସ୍ଥାନାନ୍ତରିତ କୃଷି। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ସ୍ଥାନାନ୍ତରିତ କୃଷି। 98 ନମ୍ବର ମଧ୍ୟ ଚେକ୍ କରିନେବେ। ବନ୍ଦେ ମାତରମ୍ କବିତା କିଏ ରଚନା କରିଥିଲେ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଅସମ୍ପର୍କିତ ଯୋଡ଼ିଟି କିଏ? ଦେଖନ୍ତୁ, ଯାହାକି ଡି ନମ୍ବର ହିଁ ବାଘ ରହିଅଛି, ଭିତରକନିକା ନୁହେଁ, ଯାହାକି କୁମ୍ଭୀର ପାଇଁ କୁମ୍ଭୀର ରହିଥାଏ, ଏହା ହିଁ ଭଲ ରହିଅଛି। ଆଉ କିଛି ଯଦି ରଙ୍ଗ ରହିଅଛି, ଆପଣମାନେ ନିଜେ ଚେକ୍ କରି।